କିଙ୍ଗ ଖାନଙ୍କ ସୁରକ୍ଷାରେ ହେଲା ତ୍ରୁଟି। ସୁଟିଂ ସେଟ୍ରେ ବିଜି ଥିଲେ ଶାହରୁଖ ଖାନ। ଏପଟେ ମନ୍ନତରେ ପଶିଲେ ଦୁଇ ଅଜଣା ବ୍ୟକ୍ତି। ଦୁଇ ଅଜଣା ବ୍ୟକ୍ତି ଶାହରୁଖ ଖାନଙ୍କ ଫ୍ୟାନ୍ ବୋଲି ଜଣାଯାଇଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ଗିରଫ କରିଛି ପୋଲିସ। କିଙ୍ଗ ଖାନ ଶାହରୁଖଙ୍କ ଅନେକ ଫ୍ୟାନ୍ ଅଛନ୍ତି। ସେମାନେ ଶାହରୁଖଙ୍କୁ ଭେଟିବା ପାଇଁ ସବୁ ସୀମା ଅତିକ୍ରମ କରିଥାନ୍ତି। ସେହିପରି ଦୁଇ ଜଣ ପ୍ରଶଂସକ ବାନ୍ଦ୍ରାସ୍ଥିତ ଶାହରୁଖ ଖାନଙ୍କ ବଙ୍ଗଲା ମନ୍ନତରେ ପଶିବାକୁ ସାହସ କରିଥିଲେ। ସିକ୍ୟୁରିଟି ଗାର୍ଡକୁ ଚକମା ଦେଇ ସେମାନେ ମନ୍ନତର ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ସେମାନଙ୍କ ଉପରେ ନଜର ପଡ଼ିବାରୁ ସେମାନଙ୍କୁ କାବୁ କରିନେଇଥିଲେ ସୁରକ୍ଷାକର୍ମୀ। ତାପରେ ସେମାନଙ୍କୁ ବାନ୍ଦ୍ରା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ତେବେ ଏନେଇ ବାନ୍ଦ୍ରା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଏହାପରେ ଶାହରୁଖଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଣେ ସୁପରଷ୍ଟାରଙ୍କ ସୁରକ୍ଷାରେ ଏତେ ଢିଲା ବ୍ୟବସ୍ଥା କିପରି କରାଯାଉଛି? Bureau report, Dumani TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।